ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ, ସରି, ସକାଳ ତ ନୁହଁ, ମୁଁ ଏବେ ଶୋଇକି ଉଠିଲି ବୋଲି ମୋ ପାଟିରେ ପଶିଗଲା ସକାଳ। ଆକ୍ଚୁଆଲି ପୁରା ସନ୍ଧ୍ୟା ହେଇଗଲାଣି। ଦେହ ଭଲ ନଥିଲା, ଯାହାଫଳରେ 3-4 ଦିନ ହେଲା ଭଲ ନାହିଁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ପୁରା ନାକ ପୁରା ବ୍ଲକେଜ୍ ହେଇଯାଇଛି। ବାକି ଏବେ ସନ୍ଧ୍ୟାବେଳେ ଶୋଇକି ଉଠିଲି। ନାଇଟ୍ ଡ୍ୟୁଟି ଯାଇଥିଲି ତ ରେଷ୍ଟ ନେଇନଥିଲି। ବାକି ଯାହା ଟିକେ ସକାଳୁ ଆସିକି ଶୁଏ। ଆଉ ଆମର ଏଇ ଯେଉଁ କୁନି ମ୍ୟାଡ଼ାମ୍ ବସିଛନ୍ତି, ଦେଖନ୍ତୁ କୁନି ମ୍ୟାଡ଼ାମ୍। ହଁ, କୁନି ମ୍ୟାଡ଼ାମ୍ ଟୋଟାଲ୍ ଶୋଇ ଦେଉନାହାନ୍ତି। ବାକି ସେଇଥିପାଇଁ ଟିକେ ଖରାବେଳେ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି। ଆଉ ଆମର ତ ଶ୍ରାବଣ ମାସ ପାଇଁ ଆଇଁଷ ଫାଇଁଷ ଆଉ ଖିଆ ହେବନି। ଖରାବେଳେ ଘରେ ଯାହା ଖିଆ ହେଇଯାଇଥିଲା। ତାପରେ ଏବେ ଗୋଟେ ସନ୍ଧ୍ୟାବେଳେ ଗୋଟେ ଘୋଘା ଭୋଜିର ଆୟୋଜନ ରଖିଛୁ। ଏବେ ମୁନା ଫୁନା ଫୋନ୍ କଲେଣି, ଯିବା ତାଙ୍କ ପାଖକୁ। ଆଉ କ'ଣ ଦେଖିବା, ବ୍ୟବସ୍ଥା ଗୋଟେ କରିବା। ବର୍ଷା ତ ବାକି ଉଠେଇଲାଣି ବାହାରେ। ଆଉ ଯାଇକି ବି ଆପଣଙ୍କୁ ସେଠି ସେୟାର କରୁଛି। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ଜଣ ଆସୁଛନ୍ତି, ଖାଲି ଭିଡ଼ିଓଟାକୁ ଅନ୍ କରିଦେଇକି ଦେଖୁଛନ୍ତି, ପଳାଉଛନ୍ତି। ବାକି ଭିଡ଼ିଓଟିକୁ ଦେଖନ୍ତୁ। କେତେ କଷ୍ଟରେ ଆପଣମାନଙ୍କ ପାଇଁ 15-20 ମିନିଟ୍ ଭିଡ଼ିଓ ବନାଉଛି ମୁଁ। ଆପଣ ଯଦି ନ ଦେଖିବେ, ସେ ଭିଡ଼ିଓ ବନେଇ କିଛି ଲାଭ ନାହିଁ। ଆଉ ବହୁତ ମେହନତ କରିବାକୁ ପଡ଼ୁଛି। ବାକି ନହେଲେ କେଉଁ ଭଳିଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଯଦି ଭିଡ଼ିଓ ଦେଖନ୍ତୁ, ଭଲ ନ ଲାଗିଲେ କମେଣ୍ଟରେ କହିବେ, ଖରାପ ଲାଗିଲେ ବି କମେଣ୍ଟରେ କହିବେ। ବାକି ଯାହା ବି ହଉ, ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଭୋଜିଟା ହେବ, କେମିତି କ'ଣ ଆଜି ଘୋ ଘା ପୁରା ମଜାଦାର ଭିଡ଼ିଓଟି ହେବାକୁ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ। ଚାଲନ୍ତୁ, ସିଏ ତାର ବସିକି ଖେଳୁଛି, ମାଉନି ମା ତାର ଖେଳୁଛି। କଣ କି ମୁଁ ଶୋଇଛି, ସିଏ ତାର ଉଠିଲାଣି 4ଟା ବେଳୁ, ଉଠିକି ଖେଳୁଛି। ନିଦ ମାଡ଼ୁନି। ତାଇ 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 କଲେ, ମାନେ ତାଳି ମାରିବାକୁ କହିଲେ ସେ ପୁରା ତାଳି ଜାଣିଗଲାଣି, ପୁରା ତାଳି ମାରୁଛି ହାତକୁ ହାତ ବାଡ଼େଇକି। ହେଇ ମାଇଲା ତାଳି, ମାଇଲା, ପୁଣି ମାଇଲା। ବାକି ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ସେ ମୁନା ଫୁନା ଅପେକ୍ଷା କରୁଛନ୍ତି। ଆମେ ପହଞ୍ଚିଲେ ପୁଣି ଆରମ୍ଭ ହେବ। ଜିନିଷପତ୍ର ଯିବା କିଣିବା ପାଇଁ, ଚାଲନ୍ତୁ। ଆମର ବର୍ତ୍ତମାନ ପିଆଜ କଟା ଚାଲିଛି। ଆଜି ପୁରା ସାମାନ ରେଡି। ଦେଖ, ପୁରା ପିଆଜ ପାଇଁ ପୁରା ପ୍ରଫେସନାଲ ପଟା ଦେଖେଇଦେ ଟିକେ। ପଟାଟା ପଟା ରହିଛି। ଯଦି କହିବେ ବି ଚିକେନ କଟା ପାଇଁ ବି ପଟା ଅଛି, ଚିକେନ କଟା ପାଇଁ ବି ପଟା। ଆମର ପିଆଜ ପୁରା ସାଇଜରେ ବର୍ତ୍ତମାନ। ଏଇଟା ଆକ୍ଚୁଆଲି ଆଣିଥିଲୁ ଏଇ ପଟାଟା ଦୋଳି କରିବା ପାଇଁ। ଦୋଳି ଛୋଟଟେ ହେଲା, ଏଇଟା ବଳିଲା, ଆମର ରହିଗଲା ପିଆଜ ହବ କଟା ହେଲା। ଆଉ ଆଜି ଯେତେ ଦିନ ଭୋଜି କରିଥିଲୁ, ଆଜି ସବୁଠୁ ମାନେ ଟିକେ ଫିଲ୍ଡଟା ଅଲଗା ହେଉଛି, କାହିଁକିନା ଗୋଟେ ସବୁ ଜିନିଷ ପାଖାପାଖି ଅଛି। ସବୁଦିନ ଜାଳରେ ଫିଷ୍ଟ ହୁଏ। ବାକି ଜାଳ ଏ ଯେଉଁ ବର୍ଷାରେ ଯେଉଁ ହଇରାଣ, କିନ୍ତୁ ଆମର ଆଜି ପୁରା କିଏ ଫୁଙ୍କିବ?
କିଏ ଫୁଙ୍କିବ?
ଜାଳ ପୋଡ଼ିବ, ଦୁନିଆ ଟେନସନ୍। ଗ୍ୟାସରେ ଧଡ଼ା ଧଡ଼ ହେଲା, ଟଙ୍କା 50 ଟଙ୍କାରେ ଗ୍ୟାସ୍ ପୁରେଇ ଦେବ, ଗାଣ୍ଡି ମୁଣ୍ଡ ସମିତା। ଆମର ପିଆଜ କଟା ଚାଲିଛି। ପିଆଜ କହିଲେ ଆମର ରୋଷେଇ ଯାହା ହବ ଦେଖାହବ। ଆଉ ଚାଲ, ବର୍ତ୍ତମାନ ସବୁ କଟାକଟି ହେଇକି ଅଲରେଡ଼ି ଆଳୁ ଆମର ଭଜା ସରିଲାଣି। ଖାଲି ଗ୍ୟାସଟା ଆସିବ ବୋଲି ସବୁ ପୁରା ଭୟଙ୍କର ରୂପରେ ହେଉଛି, ଧଡ଼ାଧଡ଼ ସବୁ ଜିନିଷ ହେଇଯାଉଛି। ଆମର ପୁଣି ତେଲ ପଡ଼ିଲା, ଆଉ ଆଳୁ ପୁରା ଲାଲ ଲାଲ ଆଳୁ, ପୁରା ଇଂଲିଶ ଆଳୁ। ଆଜି ଏ ଭୋଜିରେ ଆମର ଏଇଭଳିଆ ଆଳୁ କୋଉଦିନ ଭଜା ହେଇନି, ଆଜି ନୂଆ। ଏଇଭଳିଆ ଆଳୁ ତ ତମେ ଖାଇନଥିବ କେବେ। ଆମେ କରିଛୁ, ତମେ ଖାଇଦବ ଆଉ।
ମାଷ୍ଟର ସେଫ କିଏ? ମୁନା।
ମାଷ୍ଟର ସେଫ ମୁନା, ଆସିଷ୍ଟାଣ୍ଟ ରୋଷେଇଆ କାହ୍ନୁ। ଇଏ ହେଲେ ଇଏ ଦିଟା ଟଲିଆ, ମୁଁ ହେଲି ଟଲିଆଙ୍କ ମ୍ୟାନେଜର। ଆଉ ଗୋଟେ ଶଙ୍କୁର ନାହିଁ।
ନେପାଳ ନାହିଁ।
ମେନ୍ ନେପାଳ ନାହିଁ। ଆଜି ଆମ ମନ ଦୁଃଖ, ଆମ ଗଣରେ ନେପାଳ ନାହାନ୍ତି। ଗଣ ନାହାନ୍ତି ମାନେ ଚାଲିନି, ଅଛି ଅଛି। ତା ଅଜା ଆଈ ମରିଯାଇଛି, ଏକ୍ସପାୟାର କରିଯାଇଛନ୍ତି। ସେ ଆଜି ପଳେଇଛି 10, ଆଜି ତାଙ୍କର ନଣ୍ଡା ହବ, ନହେଲେ ଲୟ ବୟ ନାହିଁ। ଆମକୁ ଜମା ଭଲ ଲାଗୁନି।
ଗୋବର।
ତା ନମ୍ବର ବି ନାହିଁ। ସିଏ ନହେଲେ କଲ୍ କରି ତାକୁ ଭିଡ଼ିଓ କଲ୍ କରିଥାନ୍ତେ, ତା ନମ୍ବର ବି ନାହିଁ।
ହେ, ଇଏ କଣ? ଆଉ ସେ ଛୋଟ ଛୁଆଟା ଆଉ ଦେ କାନରେ ପଡୁ, କାନରେ କିଛି।
ଜାଗା ଟିକେ ସର୍ଟେଜ, ଆଳୁଟା ଥୋଇଦେ।
ଜିରା କଣ
ଜିରା କଣ ପଡ଼ିବ?
କାନରେ ଦେଖ।
ପିଆଜ ପୁରା ଜରା ହବ। ବର୍ତ୍ତମାନ ଆଳୁ ଫାଳୁ ଭଜା ସରିନି, ମସଲା ବର୍ତ୍ତମାନ ପୁରା ଶହେ ଶହେରେ କଷା ଚାଲିଛି। ଇଆଡ଼େ ଛିଙ୍କ ଯେ ପୁରା ଗାଣ୍ଡି ଫଟା ଛିଙ୍କ, ଗାଣ୍ଡି ଫଟା ଛିଙ୍କ। ଆମ ଗଣରେ ଆସିକି ଛୋଟା ଭୀମ ପହଞ୍ଚିଗଲେଣି। କି ହସ!
ଛୋଟା ଭୀମ।
ଆଉ ଭୀମ ମସଲା ଦେଖୁଛ ନା, ପୁରା ବହି ଗୁଣ୍ଡ।
ମସଲା ପୁରା ଅଲଗା ପ୍ରକାର ନାଲି ଜହର ହେଇଯାଇଛି। ଆଜି ଗୋଟେ ଗୋଟା ରସୁଣ, ପୁରା ଗୋଟା ରସୁଣ ପଡୁଛି, ସେଟା ଛୋଟା ଭୀମ ଖାଇବି।
ଭୀମ।
ମୁଁ ଖାଇବିନି ଗୋଟା ରସୁଣ।
ଆଉ?
ମତେ ଗୁଣ୍ଡ ଦରକାର।
ଆଉ ଗୋଟେ ମଝି ପିସ୍ ବି ଆଇଛି।
ହଁ, ନା ପେଷ୍ଟ।
ହତାଶ, ବୁଝିଲ, ହତାଶ। ଇଏ କାଳେ ଇଞ୍ଜିନିୟର ହବ। ଆବେ କଣ ହବ ଇଞ୍ଜିନିୟର? ତୁ କି କବାଡ଼ିଆ ଇଞ୍ଜିନିୟର? ଏମିତି ଇଞ୍ଜିନିୟର ହବ, ଏରୋପ୍ଲେନ ଟାକୁ ମାଟିରେ ଚଲେଇବ।
ଏଇଟା ଧରିବ ଦେଖିଆ।
ବର୍ତ୍ତମାନ ମସଲା ଆମର କଷା ଅଲରେଡ଼ି ହେଇସାରିଲାଣି। କଷା ହେଇକି ବର୍ତ୍ତମାନ ଚିକେନ ପଇଲା। ସମସ୍ତଙ୍କ ରୋଷେଇ ଖାଇଲି, କେବଳ ଛୋଟା ଭୀମ ଦିନେ ରୋଷେଇ କରିବେ। ଦେଶୀ ଚିକେନ କରିବ ତମେ।
ମୁଁ ଆଳୁ ଦଳା ସାଙ୍ଗର ଭର୍ତ୍ତା ଏଇଟା ଶିଖିଛି, ଆଉ ପୋଟଳ।
ପୋଟଳ। ଆଉ ଆମର ଚିକେନ ପଡ଼ିଗଲା। ଲେଗ ପିସ୍ଟା ସୁନ୍ଦରୀ ମାଇକିନାକୁ ଦେଖାନି, ପୁରା ଗୋଟେ ହେଭି ଲେଗ ପିସ୍ ଆଇଛି। ନଜର ଲଗେଇବନି ଆ, ମୁଁ ଖାଇଲା ବେଳେ ତାପରେ ଦେଖିବ ସୁନ୍ଦରୀ ମାଇକିନା କଣ କହୁଛୁ। ଆମେ ରୋଷେଇ ବର୍ତ୍ତମାନ ଜାରି ରହିଛି। ବାକି ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଭୋଜିଟା ହେଉଛି ନିହାତି ଭାବରେ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ।
ଆଉ
କତା ଦି। ଆମର ବର୍ତ୍ତମାନ ଚିକେନ କଷା ହେଇଗଲାଣି। ଆଉ ଗୋଟେ ପିସ୍ ଝୋଳ ଟିକେ ଦେ, ବାସ୍। ଚିକେନ ଟିକେ କଷା ଟିକେ ବାହାର କରେ, ବାସ୍। ଝୋଳ ଖାଲି ଟିକେ ଦେ। ଝୋଳ ବାସ୍ ବାସ୍। ଆଉ ପାଣି ଦେଇଦେ। ଦେଖିବା, ଟେଷ୍ଟ କରିବା।
ବଲଟା ଏଇଠି ପଡ଼ିବ ମାନେ।
ଏ ଧର ଧର, ହାଣ୍ଡି ଧର, ହାଣ୍ଡି ଧର, ବାଗେଇ ଧର। ଶୁଣୁ, ମୁଁ କହୁଛି, ତଳେ ଏଇ ସର୍ଟ ଆଉଟ ଏଇଥର ଏଇ ଯୋଉ ଇଏଟା ନାହିଁ, ଏଇ ବୁଲେଇ ବୁଲେଇ ଦବ ନା ଏଇ ନାଚିବ। ଆଉ ତଳେ
First bite.
ମୁନା ଗାଁଟେ।
ଟିକେ ଅଲଣା ହେଇଛି, ନହେଲେ ବାକି ମସଲା ଫସଲା ପୁରା ଗୋ ପୁରା ବିୟୁଟିଫୁଲ ହେଇଛି, ପୁରା ରେଡି ସିଝା ପୁରା।
ଲୁଣ ପକା, ଲୁଣ ପକା।
ଏକା
ନିଅ।
ଖାଉନ, ପାଣି ଦେ।
ବିୟୁଟିଫୁଲ। ଅଳ୍ପ। ହୁଁ, ଲୁଣ ପକା।
ପାଣି।
ଲୁଣ ଟିକେ।
ଲୁଣ ପକା, ଲୁଣ ପକା।
ଓ ରାଗ କାହିଁ? କି ରାଗ? ଟୋଟାଲି ରାଗ ଫାଗ କିଛି ନାହିଁ, ରାଗ ନାହିଁ, ସବୁ ପରଫେକ୍ଟ ହେଇଛି।
କେତେ ପଡ଼ିବ କହ, ତୁ ଖାଇବୁ କହ।
ପକଉନୁ, ଦେବୁନୁ। ଆଉ ଟିକେ ଦେ, ବାସ୍। ଆଉ ଟିକେ ଦେ, ଆଉ ଟିକେ ଦେ, ବାସ୍। ହଁ, ଦେ, ପକେଇ ଦେ। ମସଲାଟା ପୁରା ପରଫେକ୍ଟ ହେଇଛି, ପୁରା ପରଫେକ୍ଟ।
30 ବର୍ଷ କରିବୁ, କାନ୍ଦି ପକେଇବୁ, ହାତ ଚକର ମରିବୁ।
ନେ କାନୁ କଣ୍ଡେ। ବିୟୁଟିଫୁଲ ଦେଖା ହଉଛି ବା ଚମତ୍କାର, ଆଉ ହେଇନଥିବ ଜିନିଷଟା। ରେଡି। ଭୀମ ଭାଇ ଖାଇ କହିବେ କୋଉ।
ଟେଷ୍ଟ କର।
ରାଗ ନାହିଁ।
ହଁ।
ରାଗ ନାହିଁ, ରାଗ ନାହିଁ।
ରାଗ ଅଳ୍ପ, ମାନେ ମେଜର।
ମିଡିୟମ। ଆଉ ନା, ଠିକ ଅଛି।
ଆଉ ସବୁ ଠିକ ଅଛି, ଖା।
ନା, ଲଙ୍କା, କଞ୍ଚା ଲଙ୍କା।
ରାଗ କାନ ଗୁଣ୍ଡ ଆଣିନଥିଲି।
ଆମର ବର୍ତ୍ତମାନ ଚିକେନ ପୁରା ଅଲରେଡ଼ି ହେଇକି ରେଡି। ଆପଣଙ୍କୁ ଖାଲି ଚିକେନଟା ଦେଖାଉଛି ଭାଇ, ଜବରଦସ୍ତ ଦେଖାଯାଉଛି ଚିକେନଟା। ବାକି ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି ଅଛି। ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଖାଲି ତରକାରୀଟା ଦେଖନ୍ତୁ ଭାଇ, ପୁରା ବହି ଗୁଣ୍ଡ ବା। ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ବର୍ତ୍ତମାନ ଆମର ଗରମ ମସଲାଟା ଭୀମ ଭାଇ ଦେଖ, ସେଠି ଅଛି କି?
ହଁ, ଚାଟ ଖାଇଛ ଗରମ ମସଲା।
ବାସ୍।
ଏଟା ଲାଷ୍ଟକୁ ପକାଅ।
ସ୍ପେଶାଲ ଗରମ ମସଲା, ଗରମ ମସଲା ପକେଇଦେବା।
ପକେଇଦିଅ, ଗରମ ଅଛି। ଗରମ ଟାଇମରେ ହିଁ ଗରମ ମସଲା
ଧରନି ଏଇଟା। ଚିକେନଟା ପୁରା ଜବରଦସ୍ତ।
ଗୋଳେଇବାନି ନା ଖାଲି ଉପରେ ରହିବ?
ଖାଉ।
UAIର 0% ଟ୍ୟାକ୍ସ।
ବାସ୍, ରେଡ଼ି ହେଇଗଲା। ଘରୁ ବି ସବୁ ପାଣି ଫାଣି ଖାଇବା ଫାଇବା ସବୁ ପଳେଇ ଆସିଛି। ବାକି ଖାଲି ବାକି ରହିଲା ଆମର ଖାଇବା। ଖାଇଲା ପରେ ଟେଷ୍ଟ ଆପଣଙ୍କୁ ସାଙ୍ଗରେ ସେୟାର କରିବି କେମିତି କ'ଣ ହେଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ ବି କରିବେ। ବାକି ବର୍ତ୍ତମାନ ଆମର ସବୁ ଜିନିଷ ବଢ଼ା ବଢ଼ି ସରିଗଲା, ବଢ଼ା ବଢ଼ି ଅଲରେଡ଼ି ହେଇଯାଇଛି। ସମସ୍ତେ ସାଙ୍ଗ ହେଇକି ବସତେ।
ଯୋଉ ଦାନ୍ତ ତ ବହି ଏଇ ଦାନ୍ତ, ଏଇ ହସରେ ଝିଅ ପଡ଼ିଛି। ଏଇ ହସଟା, ଖାଲି ଏଇ ହସ। ସବୁ ବସିକି ସବୁ ଖାଉଛନ୍ତି। ଖାଇବା ଟେଷ୍ଟ ସବୁଠୁ ବା ରଙ୍କୁଣା ଗୋଟେ ଇଏ। ସେ ହାଣ୍ଡିରେ ମୁହଁ ପୂରେଇକି ଆଉ କ'ଣ କ'ଣ ନ ପୂରେଇଥାନ୍ତା, ମୁଁ ନ ଅଟକେଇଥିଲେ ତା ହିସାବ ନାହିଁ। ଖାଇ ସାଇଲାଣି, ଆଉ କାହିଁ ଆଉ ତୁ ବସିଲୁ? ତୁ ଖାଇକି ଧୋଇ ଦେଇକି ପଳା ଘରକୁ। କା ତୁ ଗୋଟେ ତ ବଢ଼ିଆ ଜିନିଷ ଆଣିଛୁ, ଚକୁଳି। ଆଙ୍କର ଭାତ, ମୋର ରୁଟି, ଭୀମ ଭାଇର ସବୁ ମିଶାମିଶି, ତାର ବି ଭାତ। ଆମର ଖାଇବା ଧ, ଲାଇଟ୍ ଧ।
ଚକୁଳିଟାରେ ଭେସୁଙ୍ଗା ପତ୍ର ପଡ଼ିଛି, ଜବର ଲାଗୁଛି।
ମୁଁ ଖାଇବା ର। ବର୍ତ୍ତମାନ ଆମର ଖାଇବା ଟେଷ୍ଟ କରିବା, ଦେଖିବା ଚିକେନଟା କୋଉ ଭଳିଆ ହେଇଛି। ଖାଇବା ପୁରା ଝୋଳ, ଏଇଟା ଝୋଳ ରହିଲା। ଆଉ ଥୋଇ ଦଉନା ଲାଇଟଟା। ଆଳୁଟା ଚକୁଡ଼ା, ଆଳୁ ଟିକେ ନିଆ ହବ। ନା ଥୋଉନା, ଏମିତି ଦେଖାଯାଉଛି ତ। ଖାଇବା ରାଗ କମିଗଲା ପାଣି ଯୋଉ ଦେଲେ। ବ୍ୟୁଟିଫୁଲ, ଜବରଦସ୍ତ ରାଗ।
ଗୋସ୍ ଟୁ କାହ୍ନୁ।
ହଁ, କାହ୍ନୁ ଆଜି ମେନ୍ ରୋଷେଇ।
ମେନ୍ କିରଦାର ନିଭାଇଛନ୍ତି।
କୋଉ ଭଳିଆ ହେଇଛି ଭୀମ ଭାଇ?
ରେଡି।
ଆଁ?
କ୍ରେଡିଟ୍ ସବୁ କାହ୍ନୁର।
ରେଡି ହେଲେ ଖାଇବ, ନହେଲେ ଖାଇବ।
ଆଜି ମେହନତ କରିଛି ନା।
ଯଦି ବି ଖରାପ ହେଇଥାନ୍ତା, ଖାଇନଥାନ୍ତେ?
ନା, କାହିଁକି? ତୁ ରୋଷେଇ କରୁଛୁ ନା? ହଁ, ଇଏ ନବା ଆଣିବା କରିଛି।
ନବା ଟଲି।
ପାଣି ଆଉ ମସଲା ସବୁ ଆଣିବା।
ସେ ନମ୍ବର ୱାନ୍ ଟଲିଆ, ମୁଁ ସେକେଣ୍ଡ ଟଲିଆ। ରୋଷେଇ ଜବରଦସ୍ତ ହେଇଛି। ହଁ।
ମୁଁ ଖେଚା ଖେଚି ଟିକେ।
ତୁ ଶଙ୍କୁର। ଖାଇବା ପୁରା ଜବରଦସ୍ତ। ଖାଇବା ଭଲ ହଉ, ଶାନ୍ତି ହଉ, ସାଙ୍ଗ ମେଳରେ ଖାଇବାର ମଜା ଟିକେ ଅଲଗା। ତମେ ଘରେ ମଟନ ଖା, କିନ୍ତୁ ଏଠି ଶୁଖୁଆ ସାଙ୍ଗମାନଙ୍କ ସାଙ୍ଗରେ ଖାଇଲେ ତା ମଜା ଟିକେ ଅଲଗା। ଘରେ ତ ସମସ୍ତେ ଖାଉଛନ୍ତି, ଆଉ କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଯେଉଁ ଜିନିଷଟା ସମସ୍ତଙ୍କ ଭାଗ୍ୟରେ ନାହିଁ। ଡାଲମା ଖାଇବା ଲୋକ କେଉଁଠି ବୁଝିବେ ଚିକେନର ବେଦନା। ତା ସାଙ୍ଗେ ଟିକେ ହାଲକା ପିଆଜ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଏଇଟା ଜେସିବି ଇଞ୍ଜିନଟା। ଓ ଖାଇକି କଥା ହେବା। ଖାଇବା ଯେଉଁଭଳିଆ ହେଇଛି, ଆଉ କଥା ହେବା ପାଇଁ ପେସେନ୍ସ ନାହିଁ। ଖାଇଦେବା, ତାପରେ କଥା ହେବା। ଚକୁଳି, ଓ କି ଦାନ୍ତ ତମର! ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ଗୋଟେ ମୁଖ୍ୟ ଜିନିଷ ଆପଣମାନଙ୍କୁ ଦେଖେଇନି ଆଜି। ଆଜି ଗୋଟେ ଗୋଟା ରସୁଣ ପକେଇଥିଲି। ଦେଖ ସେ ରସୁଣ, ଏଇ ଯେଉଁ ମାଲଟା, ଓ ପୁରା ଚମତ୍କାର, ବହି ଗୁଣ୍ଡ ବା। ଏଇ ଯେଉଁ ରସୁଣର ମାଲଟା ନେବ ଟିକେ ରୁଟିରେ, ତା ସାଙ୍ଗରେ ଟିକେ ହାଲକା ଝୋଳ ପକେଇବ, ତାପରେ ଖଣ୍ଡେ ଆଳୁ ପକେଇବ, ତାପରେ ଖାଇବ। ଥଣ୍ଡା ଥଣ୍ଡାର ବାପ 14 ପୁରୁଷ, ସପ୍ତ ପୁରୁଷ, ଅଷ୍ଟ ପୁରୁଷ ଛାଡ଼ିକି ପଳେଇବେ। ଏ ଯେଉଁ ମଜା, ତମ ତ ଖାଲି ଚକୁଳି ଆଉ। ବାକି ଆଜିର ଭୋଜି ସବୁ କମ୍ପ୍ଲିଟ୍ ହେଇଗଲା, ଖିଆପିଆ ସରିଗଲା, ଶାନ୍ତିରେ ସମସ୍ତେ ଖାଇଦେଲେ, ଭୋଜି ବି ସକ୍ସେସଫୁଲ୍ ହେଇଗଲା। ଧୁଆ ଧୁଇ ଏବେ ବର୍ତ୍ତମାନ ଚାଲିଛି। ମୁଁ ଇଆଡ଼େ ଭିଡ଼ିଓ କରୁଛି, ଗଲେ ପୁଣି ଧୁଆ ଧୁଇ ହେବ ଦୁନିଆ, ଆଉ ଖାଇଲୁ ପୁଣି ଧୁଆ ଧୁଇ ହେବ କି ନାହିଁ। ବାକି ଭିଡ଼ିଓଟା କ'ଣ କେମିତି ଲାଗିଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଆଉ ନେକ୍ସଟ ଭିଡ଼ିଓ କେଉଁ ଭଳିଆ ଟାଇପ୍ର ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ପୂର୍ବ ଭିଡ଼ିଓ ଯିଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ସର୍ଟସ୍ ବି ସୁନ୍ଦର ସୁନ୍ଦର ସର୍ଟସ୍ ଆପଣମାନଙ୍କ ପାଇଁ ତିଆରି ହେଇକି ପଡ଼ୁଛି, ତାକୁ ବି ଯାଇ ଭିଜିଟ୍ କରନ୍ତୁ। ଆଉ ସର୍ଟସ୍କୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ଲଙ୍ଗକୁ ମିଳୁନି, ଲଙ୍ଗକୁ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.